ହ୍ୟାଲୋ ଦୋସ୍ତ, ଆଜି ଆମେ ପଢ଼ିବା will ଆଉ ଉଡ୍ ମଡାଲ ଭର୍ବ କିପରି ବ୍ୟବହାର କରିବା। Will and would can be used for making request. Will is used to make request when we don't need to be formal or polite. ଏଠାରେ କ'ଣ ହେଲା ନା will, Wood ଏ ଦୁଇଟି ରିକ୍ୱେଷ୍ଟ ସେଣ୍ଟେନ୍ସରେ ଆମେ ବ୍ୟବହାର କରିପାରିବା। ଗୋଟେ ରିକ୍ୱେଷ୍ଟ ସେଣ୍ଟେନ୍ସ ଗଠନ କରିହେବ। ତେଣୁ ମୋଟାମୋଟି ଭାବରେ ଆମେ ଜାଣିଲେ ଯେ will ଆଉ ଉଡ୍ ଯଦି ଆମେ ରିକ୍ୱେଷ୍ଟ ସେଣ୍ଟେନ୍ସ ବା ବାକ୍ୟ ଗଠନ କରିବା ନେଇକି, ତାହେଲେ ଆମେ will ବସେଇପାରିବା ଆଉ ଉଡ୍ ମଧ୍ୟ ବସେଇପାରିବା। ଓକେ, ଦେଖିବା ତାର ଏକ୍ଜାମ୍ପଲ୍। ଦେଖ, ଏକ୍ଜାମ୍ପଲ୍ ଅଛି, "Will you please do that work for me?" ଦୟାକରି ସେ କାମ ମୋ ପାଇଁ କରିବ କି? ତେଣୁ ଏ ଜାଗାରେ ଯଦି ଆମେ ଜଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ତାହେଲେ will ମଧ୍ୟ ବସେଇହେଲା। ଏକ୍ଜାମ୍ପଲ୍ ନେବା second, "Will you come to me tomorrow?" ଆସନ୍ତାକାଲି ମୋ ପାଖକୁ ଆସିବ କି ତୁମେ? ତୁମେ ମୋ ପାଖକୁ କାଲି ଆସିବ କି? ଇଏ ମଧ୍ୟ will ବସେଇ ପାରିବା, ରିକ୍ୱେଷ୍ଟ କରୁଛନ୍ତି, ବୁଝିଲା? ଏ କ୍ଷେତ୍ରରେ ଆମେ ରିକ୍ୱେଷ୍ଟ ମାଧ୍ୟମରେ ଆମେ ଜଣାଉଛନ୍ତି ଆଉ will କିମ୍ବା ଉଡ୍ ମଧ୍ୟ ବସେଇ ପାରିବା। ଆଉ ଗୋଟେ ନେବା example, "Would you mind giving me your pen?" ତୁମର ପେନ୍ ମୋତେ ଦେବ କି? ଏହିପରି ଭାବରେ ଆମେ ଉଡ୍ ମଧ୍ୟ ବସେଇ ପାଇଲେ। ତାପରେ ଆଉ ଗୋଟେ ଉଦାହରଣ ନେବା। ଦେଖ, "Would you please explain that matter to me?" ଏଠି ମଧ୍ୟ କହୁଛି ଯେ ଏକ୍ସପ୍ଲେନ୍ କର, ବୁଝାଉଛି ଯେଉଁ ମ୍ୟାଟର ବା ଯେଉଁ ଘଟଣା ଘଟିଛି ମୋତେ ଏକ୍ସପ୍ଲେନ୍ କରିପାରିବ କି, କରିବ କି? ଇଏ ମଧ୍ୟ ରିକ୍ୱେଷ୍ଟ ସେଣ୍ଟେନ୍ସରେ ଯିବ। ଦୁଇରେ ଆମେ ଦେଖିବା, will and would can be used to make an offer. Offer ସେଣ୍ଟେନ୍ସରେ ବା ବାକ୍ୟ ଗଠନ କରିବାରେ will and Wood ମଧ୍ୟ ୟୁଜ୍ କରିପାରିବା। ଦେଖିବା, ଏକ୍ଜାମ୍ପଲ୍ ନେବା, "Will I help you in this matter?" ଏହି ଘଟଣାରେ ମୁଁ ତୁମକୁ ସାହାଯ୍ୟ କରିବି କି? ଏ ଜାଗାରେ ମଧ୍ୟ will ବସିଛି, ବ୍ୟବହାର କରିପାରିବା। ସେପରି ଆଉ ଗୋଟେ ନେବା, "Would I accompany you to Delhi?"
ମୋ ସହିତ ତୁମେ ଦିଲ୍ଲୀ ଯିବ କି? ତେଣୁ ଏହିପରି ବାକ୍ୟରେ ଆମେ ଉଡ୍ ଲଗେଇ ଅଫର୍ କରିପାରିବା ଜଣକୁ, ତୁମେ ଯାଇପାରିବ କି?
ଇଏ ମଧ୍ୟ ହେଇପାରିବ। ଆଉ ଗୋଟେ ନେବା, "I will do that work for you." ମୁଁ ସେଇ କାମ ତୁମ ପାଇଁ କରିବି। Can ମଧ୍ୟ ଏଠି ୟୁଜ୍ କରିପାରିବ। ଆଉ ଗୋଟେ ଉଦାହରଣ ନେବା, ଦେଖିବା, "Would you like an ice cream?" ତୁମେ ଆଇସ୍କ୍ରିମ୍ ପସନ୍ଦ କର କି? ଇଏ ମଧ୍ୟ ଉଡ୍ ଲଗେଇ ଆମେ ଗୋଟେ ଅଫର୍, କାହାକୁ ଅଫର୍ ଦେଉଛନ୍ତି ଯେ ତୁମେ ଆଇସ୍କ୍ରିମ୍ ଲାଇକ୍ କର କି ବା ପସନ୍ଦ କର କି ବା କରିବ କି, ଏହିପରି କହିପାରିବା। ତିନିରେ ଦେଖିବା, would can be used for asking and granting permission. Would କେବଳ ବସିବ ପରମିସନ୍ ଜାଗାରେ, କାହାକୁ ପଚାରୁଛ, ତେଣୁ ପରମିସନ୍ ଜାଗାରେ କେବଳ ହିଁ ଉଡ୍ ବସିବ। କାହିଁକି? ଉଡ୍ ଗୋଟେ ପୋଲାଇଟ୍ ଏସବୁ ନୁହଁ। ଏକ୍ଜାମ୍ପଲ୍ ନେବା, "Would you mind if I played jokes with you?" ବୁଝିହେଲା? ସେହିପରି ଆଉ ଗୋଟେ ନେଇପାରିବା, "Would you mind if I don't talk to you?" ତେଣୁ ଏ ଜାଗାରେ ପରମିସନ୍ ଜାଗାରେ, ଗ୍ରାଣ୍ଟେଡ୍ ପରମିସନ୍ ଜାଗାରେ ଏ ଜାଗାରେ ଆମେ କ'ଣ ବସେଇବା? କେବଳ ଉଡ୍ ହିଁ ବସେଇବା, will ବସେଇବ ନାହିଁ। 4 ନମ୍ବର ଦେଖିବା, Would can be used to express invitation. କାହାକୁ ଆମେ ଇନଭାଇଟେସନ୍ କରୁଛନ୍ତି, ସେ ଜାଗାରେ ଆମେ ଉଡ୍ ହିଁ ବସେଇବା। ଲାଇକ୍ ଯେମିତି ଉଦାହରଣ ନେବା, "Would you like to join the party of my sister's marriage?" Okay, ସେହିପରି ଆଉ ଗୋଟେ ଉଦାହରଣ ନେଇପାରିବା, "How would you like to come to my residence?" ଦେଖ, 5 ନମ୍ବର ଦେଖିବା। Would can be used to express suggestion. Suggestion ଜାଗାରେ ହିଁ ଉଡ୍ ହିଁ ବ୍ୟବହାର କରିବା, will ବ୍ୟବହାର କରିବା ନାହିଁ। ଫର୍ ଏକ୍ଜାମ୍ପଲ୍ ନେବା, "Would I help you regarding that matter?" ଏହି ମ୍ୟାଟର୍ ଉପରେ ମୁଁ ତୁମକୁ ସାହାଯ୍ୟ କରିବି କି? ସେକେଣ୍ଡ ସେମିତି ଉଡ୍ ଲାଗିଛି। ସେକେଣ୍ଡ ଆମେ ଗୋଟେ କ୍ୱେଶ୍ଚନ୍ ମାନେ ଏକ୍ଜାମ୍ପଲ୍ ନେବା, "I would like to live alone rather than live with you." ଏଠି ବୁଝି ହେଉଛି ଯେ ତୁମ ସହିତ ରହିବା ଅପେକ୍ଷା ଏକା ରହିବା ମୁଁ ପସନ୍ଦ କରେ। Thank you for watching. You understood all these things, then go to next.